ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀରେ ପହଞ୍ଚିଲେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣଚନ୍ଦ୍ର ବାକା। ସ୍ୱାଧୀନତାର 70 ବର୍ଷ ପରେ ବୋଟ୍ ଆମ୍ବୁଲାନ୍ସରେ ପ୍ରଥମ ରାଜନେତା ଭାବେ ଉକ୍ତ ଦୁର୍ଗମ ଉପାନ୍ତ ଲାଲଗଡ଼ରେ ପାଦ ଦେଇଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣଚନ୍ଦ୍ର ବାକା। ଦିନେ ଯେଉଁଠି ନକ୍ସଲର ପ୍ରଜାକୋର୍ଟ ଚାଲୁଥିଲା, ଆଜି ସେଠି ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ବିଧାୟକ। ଲୋକଙ୍କ ସହ ମିଶି ଲୋକଙ୍କ ସମସ୍ୟା ବୁଝିଥିଲେ। ସେଠାରେ ଲୋକମାନେ ପ୍ରଥମ ଥର ବିଧାୟକଙ୍କୁ ପାଇ ବିଧାୟକଙ୍କୁ ଫୁଲମାଳ ଦେଇ ଗ୍ରାମକୁ ନେବା ସହ ଗ୍ରାମରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ସମସ୍ୟା ହେଲା ମୁଦୁଲିଗୁଡ଼ାଠୁ ଓରାପଦରକୁ ଗୋଟିଏ 400 ମିଟର ବ୍ରିଜ୍ ହେଲେ ପାଞ୍ଚଟି ପଞ୍ଚାୟତକୁ ସୁବିଧା ପାଇପାରିବ ବୋଲି କହିଛନ୍ତି। ଯନ୍ତ୍ରୀ ଓ ଅଣ୍ଡିରାପାଲିରେ ପଞ୍ଚାୟତ ଅଫିସ ନାହିଁ, ମେଡିକାଲର ସୁବିଧା ନାହିଁ, ଅଙ୍ଗନବାଡି କର୍ମଚାରୀ ରହୁନଥିବା ଓ କିଛି ଜାଗାରେ କଲଭର୍ଟ କରିବାକୁ କହିଛନ୍ତି ସ୍ଥାନୀୟ ଲୋକ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଥିବା ସ୍ୱାଭିମାନ ଅଞ୍ଚଳକୁ ଅଧିକ ବିକଶିତ କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ଏବଂ ହାଇସ୍କୁଲ ଓ ପ୍ଲେଗ୍ରାଉଣ୍ଡ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଧାୟକ ବାକା। ସ୍ୱାଭିମାନ ଅଞ୍ଚଳର ଉକ୍ତ ଉପାନ୍ତ ଅଞ୍ଚଳ, ଯେଉଁ ଦୁର୍ଗମ ଅଞ୍ଚଳ ଲାଲଗଡ଼କୁ ଦିନେ ସାଧାରଣ ଲୋକଟିଏ ଯିବାକୁ ଡରୁଥିଲା, ସେଠି ମାଓବାଦୀଙ୍କ ରାଜ ଚାଲୁଥିଲା। ଉକ୍ତ ଅଞ୍ଚଳବାସୀ ମାଓବାଦୀ ଇସାରାରେ ନାଚୁଥିଲେ। ଆଜି ଉକ୍ତ ଅଞ୍ଚଳରେ ସରକାର ତଥା ପ୍ରଶାସନ ବିଏସ୍ଏଫ୍ କ୍ୟାମ୍ପ ବସାଇବା ଦ୍ୱାରା ଉକ୍ତ ଅଞ୍ଚଳ କିଛି ପରିମାଣରେ ମାଓମୁକ୍ତ ହୋଇପାରିଛି। ଫଳରେ ଆଜି ବିଧାୟକ ଲୋକଙ୍କ ପାଖରେ ପହଞ୍ଚି ସମସ୍ୟା ବୁଝି ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ମାଲକାନଗିରିରୁ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।